ଏହା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତରେ ଗତକାଲି ଚାଲିଥିଲା ଏକ ମିଟିଂ। ହେଲେ ଏହି ମିଟିଂ କୌଣସି ପଞ୍ଚାୟତ ସ୍ତରୀୟ ନୁହେଁ ବା ଗ୍ରାମ୍ୟ ଉନ୍ନତିକରଣ ପାଇଁ ମିଟିଂ ନଥିଲା। ଏ ମିଟିଂ ଥିଲା ଏକ ବ୍ୟବସାୟିକ ମିଟିଂ। ତେବେ ଏବେ ପ୍ରଶ୍ନ ଉଠୁଛି, ପଞ୍ଚାୟତ ଅଫିସରେ ବ୍ୟବସାୟିକ ମିଟିଂ କରିବାକୁ ଅନୁମତି ଦେଲା କିଏ? ଏହା କେଉଁ ବ୍ୟବସାୟିକ ମିଟିଂ? ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଏବେ ଗାଁ ଗାଁରେ କାୟା ମେଲାଇଛି ନ୍ୟୁଜିଲାଣ୍ଡର ଭିଡକମ୍ କମ୍ପାନୀ ନାମକ ଏକ ଘରୋଇ ଅର୍ଥ ଦେଣନେଣକାରୀ ସଂସ୍ଥା। ଟାର୍ଗେଟରେ ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀ। କମିଶନ ଲୋଭ ଦେଖାଇ ଏଜେଣ୍ଟଙ୍କ ଜରିଆରେ କରୁଛି ଅର୍ଥ ନେଣ ଦେଣ। କମ୍ପାନୀ କେତେ ଠିକ୍, ତାକୁ ନେଇ ପ୍ରଶ୍ନ। ଆଗରୁ ମଧ୍ୟ ଲୋକମାନେ ବିଭିନ୍ନ ଚିଟ୍ଫଣ୍ଡ ମାଧ୍ୟମରେ ଠକି ସାରିଛନ୍ତି। ତେବେ ଲୋକଙ୍କ ଭରସାଯୋଗ୍ୟ ହେବାକୁ ସରକାରୀ କାର୍ଯ୍ୟାଳୟରେ କମ୍ପାନୀ କରୁଛି ସଭା। ଭୁବନ ବ୍ଲକ ଭୂଷଳ ପଞ୍ଚାୟତ କାର୍ଯ୍ୟାଳୟଟିକୁ କମ୍ପାନୀର ସଭା ପାଇଁ ଗୋଟିଏ ଦିନ ପାଇଁ ଛାଡ଼ି ଦେଇଥିଲେ ସରପଞ୍ଚଙ୍କ ସ୍ୱାମୀ ଚିତ୍ତରଞ୍ଜନ ମଲ୍ଲିକ। ଏଠାରେ ବ୍ଲକର 18ଟି ପଞ୍ଚାୟତରୁ 100 ଉର୍ଦ୍ଧ୍ୱ ଡିଲର ଓ ରିଟେଲରମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି ବେଆଇନ ବୈଠକକୁ ନେଇ ଲୋକମାନଙ୍କ ମନରେ ଉଠିଛି ସନ୍ଦେହ।
ବିଡକମ୍ ଏକ ସଂସ୍ଥା, ଯାହାକି ନ୍ୟୁଜିଲାଣ୍ଡର ଗୋଟେ ଘରୋଇ ସଂସ୍ଥା। ସିଏ ବର୍ତ୍ତମାନ ଭୁବନରେ ତା'ର କାୟା ବିସ୍ତାର କରିବାରେ ଲାଗିଛି, ଯାହାକି ପଇସା ପତ୍ର ନେଣଦେଣ କାରବାର। କେତେ ଦୂର ଗୋଟେ ଘରୋଇ ସଂସ୍ଥା ଉପରେ ଜନସାଧାରଣ ଭରସା କରିବେ, ତାହାର ପ୍ରଶ୍ନ। କିନ୍ତୁ ବଡ଼ ପ୍ରଶ୍ନ ହେଲା ଯେ ଗୋଟେ ଘରୋଇ ସଂସ୍ଥା ଭୁବନ ବ୍ଲକର ଭୂଷଳ ପଞ୍ଚାୟତ ଅଫିସରେ ତା'ର ମିଟିଂ କରି ଗରିବ ଜନସାଧାରଣମାନଙ୍କୁ କିପରି ଭାବରେ ପ୍ରଲୋଭିତ କରାହେଉଛି ଯେ ତା ସଂସ୍ଥା ଆଡ଼କୁ ସେମାନେ ଢଳିବେ, ତା ସଂସ୍ଥାରେ ପଇସା ରଖିବେ, ପଇସା ନେଣଦେଣ କାରବାର କରିବେ, ଯାହାକି ଆଗାମୀ ଦିନରେ ଗୋଟେ ଠକ ସଂସ୍ଥା ହେଇପାରେ ବୋଲି ଜନସାଧାରଣ ଆଲୋଚନା ହେଉଛି। ପ୍ରଶ୍ନ ଏଇଆ ଯେ ବିଡ଼ିଓ ମହାଶୟ ଏବଂ ଚେୟାରମ୍ୟାନ୍ ମହୋଦୟା, ସରପଞ୍ଚ ଏଠାରେ ଉପସ୍ଥିତ ଥାଇ ଜାଣି ଶୁଣି କିଭଳି ଭାବରେ ସରକାରୀ କାର୍ଯ୍ୟାଳୟକୁ ଗୋଟେ ବେସରକାରୀ ସଂସ୍ଥା ନେଇକି ସେଠାରେ ମିଟିଂ କରୁଛି ଏବଂ ଜନସାଧାରଣଙ୍କର ମନ କିଣିବାକୁ ଚେଷ୍ଟା କରୁଛି, ଏଇଟା ଏକ ପ୍ରଶ୍ନ ସୃଷ୍ଟି କରୁଛି ଯେ ବିଡ଼ିଓ, ତହସିଲଦାର, ବିଡ଼ିଓ ଏବଂ ଚେୟାରମ୍ୟାନ୍ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଯଦି ଏହାର ପୁନରାବୃତ୍ତି ହୁଏ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତା'ର ତଦନ୍ତ କରା ନଯାଏ, ଆଗାମୀ ଦିନରେ କଂଗ୍ରେସ ତା'ର ଦୃଢ଼ ପ୍ରତିବାଦ କରିବ, ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବ।
ତେବେ ସରପଞ୍ଚଙ୍କ ସ୍ୱାମୀ ଚିତ୍ତରଞ୍ଜନ ମଲ୍ଲିକ ପଞ୍ଚାୟତର କ'ଣ ସର୍ବେ ସର୍ବା? ସିଏ କେମିତି ଦେଲେ ଅନୁମତି? ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ ଚିତ୍ତରଞ୍ଜନଙ୍କ ସହ। ଆସନ୍ତୁ ଜାଣିବା ଏ ସମ୍ପର୍କରେ ସେ କ'ଣ କହୁଛନ୍ତି। ମିଟିଂ ହେଉଥିଲା ଆଜି?
ଏଇଟା ଆଜ୍ଞା କଣ ଗୋଟେ ବିଡି କମ ନା କଣ ଗୋଟେ, ଏଇ ଯୋଉ ଫିଙ୍ଗର ପ୍ରିଣ୍ଟ ଯୋଉ ପଇସା ଉଠାନ୍ତିନି କି, ସେଇଟା କହିଲେ ଯେ କଣ ଆମର ଏଇ ଯୋଉ ଏନଆରଜିଏସ୍ ପଇସା ଯୋଉ ଉଠିବା ପାଇଁ ପ୍ରୋବ୍ଲେମ ହଉଛି, ଆଉ ଏଇଟା ଗୋଟେ କରିବା ପାଇଁ ଗୋଟେ ଯୋଜନା କଲେ କେମିତି ପଇସା ଉଠିବ, ସେଇଥିପାଇଁ ଗୋଟେ ମିଟିଂ ହବ। ସେ ମତେ କହିଲେ।
ନା ଏଇଟା ତ କିଏ କହିଲେ ଆପଣଙ୍କୁ ଏଇଟା?
ସେ ଆମ ଭୂଷଳ ପିଲା ଗୋଟେ।
ଆଚ୍ଛା, ତାପରେ?
ସେଠୁ ମୁଁ କହିଲି ଆମର ତ ଅଫିସ ଫଫିସ ଦେଇହବନି, ଯଦି ସେ ବରଣ୍ଡା ପାଖରେ ସେ ଯୋଉ ଘରଟା ଅଛି, ସେ ବାହାର ଘରଟା, ସେ ଘରେ ଗୋଟେ ଘରଟା ସେଇଠି କରିବ।
ହୁଁ ହୁଁ
ଏଇଆ ମୁଁ କହିଦେଇଛି ଆଜ୍ଞା। ମୁଁ କିନ୍ତୁ ଆକ୍ଚୁଆଲି ଏ ବିଷୟରେ କିଛି ଜାଣିନି। ସେ ମତେ ଏଇ ବିଷୟରେ ମତେ ଏତିକି କହିଲେ।
ତାପରେ ଆପଣ ଚାବି ଖୋଲିଦେଲେ, ସେଇଠି ମିଟିଂ ହେଲା?
ହଁ, ସେଇଠି ଆଜ୍ଞା ମିଟିଂଟା ହେଇଛି। ସିଏ ମୁଁ ଖୋଲିନି, ଆମ ପିଅନ କହିଦେଇଥିଲି, ସିଏ ଖୋଲି ଦେଇଥିଲେ।
ହଉ, ଆପଣଙ୍କ ତ ପାଖରେ ଚାବି, ଆପଣ ନ କହିଲେ କଣ ପିଅନ ମନକୁ ଖୋଲି?
ଆଜ୍ଞା, ହଁ ଆଜ୍ଞା, ଏଇଆ ହେଇଛି କଥା ଆଜ୍ଞା।
ଆଚ୍ଛା, ଆପଣ ଜାଣିଛନ୍ତି ସେ ବିଷୟରେ? ଆପଣ କି କୋଉ ମିଟିଂ କି କାହାକୁ ଦେବେ ଘର, ପଞ୍ଚାୟତ ଅଫିସ ଘର, ତ ସେଇଟା ଆପଣଙ୍କ ଅଧୀନରେ ଅଛି ନା ବିଡିଓଙ୍କଠୁ ଆପଣଙ୍କର ପରମିସନ ଆଣିବା ଦରକାର?
ଆଜ୍ଞା। ଆଜ୍ଞା।
ଆଣିଥିଲେ କି ବିଡିଓଙ୍କଠୁ ପରମିସନ?
ନାଇଁ ଆଜ୍ଞା, ଆଣିନି ଆଜ୍ଞା।
ତାହେଲେ ଏଇଟା ହଉଛି ବିଟିକମ୍ ଯୋଉଟା ଆପଣ କହୁଛନ୍ତି, ଏଇଟା ଗୋଟେ ପିଓରଲି ପ୍ରାଇଭେଟ ସଂସ୍ଥା, ମାର୍କେଟିଂ ସଂସ୍ଥା, ଅର୍ଥ ଦେଣ ନେଣ ସଂସ୍ଥା।
ଆଜ୍ଞା।
ତ ଆପଣ ଗୋଟେ ସରକାରୀ ଅଫିସରେ ଆଣିକି ଆପଣ ଗୋଟେ ପ୍ରାଇଭେଟ ସଂସ୍ଥା କରିଛନ୍ତି। ତାପରେ ଆପଣ ଯେହେତୁ ସରପଞ୍ଚ ଅଛନ୍ତି, ଆପଣଙ୍କୁ ଦେଖେଇକି ଅଲଗା ଲୋକ ସେଥିରେ ଯେତେବେଳେ ହଇରାଣର ସମ୍ମୁଖୀନ ହେବେ, ପଇସା ଲୋକଙ୍କଠୁ ସେ ଲୁଟି ନେବେ, ସେତେବେଳେ ପାଇଁ ଦାୟୀ କିଏ? ଆପଣ ହେବେ ନା ଆଉ କିଏ ହେବେ?
ହଁ, ନିଶ୍ଚିନ୍ତ ଆଜ୍ଞା। ଜିନିଷଟା ଆମେ ଜାଣିଲୁ ଯେ ଏଇ ଜିନିଷଟା ହେଇଛି, ଆମେ ଜାଣିଲୁ ଯେ ଫ୍ୟାକ୍ଟଟା ଏଇଆ। କିନ୍ତୁ ଆମେ ଭାବିଛୁ କଣ, ଏଇ ଜେନେରାଲ ଯେମିତି ପଇସା ଉଠଉଛନ୍ତି, ଯେମିତି ଏଇ ଯୋଉ ଆମର ଏଇ ଯୋଉ ଇଏ ହଉଛନ୍ତି, ସିଏ ମତେ କହିଲେ ଏଇଟା ଗୋଟେ ବିଡିକମ୍ କଣ ଗୋଟେ ସଂସ୍ଥାଟେ, ଏଇଟା ହଉଛି କଣ କହିଲେ ଆରବିଆଇ ର ଗୋଟେ ଇଏ ଅଛି, ତେଣୁକରି ଏଇଟା ଆମର ଗୋଟେ ମିଟିଂଟେ ହବ। ଯଦି ଜଣେଇଲେ ଆଜ୍ଞା, ଏଇଟା ତ ଭୁଲଟା ଆମର ଅଛି।
ମୋ କଥା ଯଦି ଜଣେଇଲେ ଭୁଲଟା ଆମର ଅଛି।
ଭୁବନ ବ୍ଲକର ବିଡିଓ ଆଶୀର୍ବାଦ ପରିଡ଼ା ଏ ସମ୍ପର୍କରେ ଅବଗତ ନଥିବା ମଧ୍ୟ ଜଣାଇଛନ୍ତି। ତେବେ ଏବେ ସାଧାରଣରେ ପ୍ରଶ୍ନ, ସରପଞ୍ଚଙ୍କ ସ୍ୱାମୀଙ୍କର ଏହି ମନମୁଖୀ କାର୍ଯ୍ୟ ଉପରେ କ'ଣ ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ? କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।